ସଙ୍କଟରେ ବାଲେଶ୍ବରର ବିୟୁଟି ପାର୍ଲର କର୍ମଚାରୀ, ଦେଇପାରୁନାହାନ୍ତି ଘର ଭଡ଼ା। ଖରାପ ହେବାକୁ ବସିଲାଣି ବୈଦ୍ୟୁତିକ ଉପକରଣ। କରୋନା ମାଡ଼ରେ 18 ମାସ ବନ୍ଦ ଯୋଗୁଁ ପ୍ରଭାବିତ ହେଲେଣି 3000ରୁ ଅଧିକ କାରିଗର।
ଦୋକାନ ବଜାର ଖୋଲିଲେ ସରକାର, ଖୋଲିଲା ଛୋଟ ଛୋଟ ସେଲୁନ୍। ହେଲେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଯାଏ ବଡ଼ ସେଲୁନ୍, ସ୍ପା ବା ବିୟୁଟି ପାର୍ଲର ଖୋଲିବାକୁ ମିଳିନି ଅନୁମତି। ଅନେକ ମହିଳା ଏବଂ ଯୁବତୀ ବିୟୁଟି ପାର୍ଲର ମାଧ୍ୟମରେ ରୋଜଗାରର ରାସ୍ତା ତିଆରି କରିଥିବା ବେଳେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଲକଡାଉନ ଏବଂ ସଟ୍ଡାଉନରେ ଦୀର୍ଘ 18 ମାସ ଧରି ବନ୍ଦ ରହିଛି ବିୟୁଟି ପାର୍ଲର। ଫଳରେ ବାଲେଶ୍ୱର ଜିଲ୍ଲାରେ ସଦର ମହକୁମାଠାରୁ ଉପଖଣ୍ଡ ଏବଂ ଛୋଟବଡ଼ ବଜାରରେ ଥିବା ବିୟୁଟି ପାର୍ଲରରେ କାର୍ଯ୍ୟରତ 3000ରୁ ଅଧିକ କାରିଗର ରୋଜଗାର ହରାଇଛନ୍ତି। ଏଥିରେ ପ୍ରାୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଅନ୍ୟପକ୍ଷରେ ଆର୍ଥିକ ଅନଟନ ଯୋଗୁଁ ପାର୍ଲର ମାଲିକମାନେ ଦୋକାନ ଭଡ଼ା ଦେଇପାରୁନାହାନ୍ତି। ଖରାପ ହେବାକୁ ବସିଲାଣି ଇଲେକ୍ଟ୍ରୋନିକ୍ ସାମଗ୍ରୀ।
ଠୁ ମୋ ଉପରେ ମୋ ପରିବାର ଡିପେଣ୍ଡ କରନ୍ତି। ମୋ ନିଜର ଖର୍ଚ୍ଚ, ବାପା ମାଆଙ୍କ ମେଡ଼ିସିନ, ମାନେ ସବୁକିଛି। ଏବେ ମୁଁ ରେଣ୍ଟ ନେଇକି ରହିଥିଲି ଏଇଠି ଆସିକି, ତ ସବୁକିଛିରେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି।
ଆମର ପାର୍ଲର କୋଭିଡ଼ ପାଇଁକି 18 ମାସ ହେଲାଣି ବନ୍ଦ ଅଛି, ଠିକ୍ ଅଛି। ତ ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି ଆମକୁ। ଆମ ପାଖରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ବି ଆମେ କିଛି ହେଲ୍ପ କରିପାରୁନୁ। ୟା ତ ସେମାନେ କାମ କରିକି ପଇସା ନେଇକି ତାଙ୍କ ଘର ଚଳାନ୍ତି, ଆଉ ଭଡ଼ାରେ ସେମାନେ ବାହାରେ ରୁହନ୍ତି। ଏସବୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଆର୍ଥିକ ସଙ୍କଟରେ ଜର୍ଜରିତ ବାଲେଶ୍ୱର ଜିଲ୍ଲାରେ ବିୟୁଟି ପାର୍ଲରରେ କାର୍ଯ୍ୟ କରୁଥିବା 3000ରୁ ଅଧିକ କାରିଗର ଏବେ କୋଭିଡର ସମସ୍ତ ନିୟମ ପାଳନ ପୂର୍ବକ ବିୟୁଟି ପାର୍ଲର ଖୋଲିବା ପାଇଁ ଦାବି କରିଛି State Beauty and Hair Association। ଏକ ପ୍ରତିନିଧି ଦଳ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲିଖିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଧୀରେ ଧୀରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ପାର୍ଲର ଖୋଲିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନୁମତି ମିଳିଲେ ସରକାରଙ୍କ ଗାଇଡଲାଇନ ଅନୁସାରେ ପରିଚାଳନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ, ରିକ୍ୱେଷ୍ଟ କରିବା ପାଇଁ ଆସିଛୁ। ଯେଉଁ 18 ମାସ ହେଲାଣି ଆମର ବିୟୁଟି ପାର୍ଲର ଯେଉଁ ବନ୍ଦ ଅଛି, ଯାହାଦ୍ୱାରା କି ଆମର ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଡିପେଣ୍ଡ କରୁଥିବା 10,000ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କଲେଣି। ତେଣୁ ଆମ ରିକ୍ୱେଷ୍ଟ ଯେ ପାର୍ଲର ଖୋଲିବା ପାଇଁ ଅନୁମତି ଦିଆଯାଉ।
କରୋନା ପ୍ରଭାବରେ ପ୍ରଭାବିତ ଛୋଟରୁ ବଡ଼ ଶିଳ୍ପ। ହେଲେ କେବେ ଫେରିବ ସ୍ୱାଭାବିକ ସ୍ଥିତି ଏବଂ ପୁଣି ଥରେ ଚଳଚଞ୍ଚଳ ହେବ ସ୍ପା ଓ ବିୟୁଟି ପାର୍ଲର, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।